ଆଜି ସ୍ୱଚ୍ଛ ଭାରତ ଅଭିଯାନ ବିବେକାନନ୍ଦ ନଗର ତରଫରୁ ଆମେ କରୁଛୁ। ୱାର୍ଡ ନମ୍ବର 14 କଣ୍ଟାବାଞ୍ଜିର ଏଇଟା ନୂଆ ହେଇକରି ତାର ନାମକରଣ ହେଲା। ଆଜି ନାମକରଣ କେତେ ଦିନ ହେଇଗଲା ଆଜ୍ଞା?
ହେଲା 4 ମାସ।
4 ମାସ ହେଇଗଲା ନାମକରଣ ହେଇକରି। ଏବେ ଆମେ ୱାର୍ଡବାସୀ ଚେଷ୍ଟା କରୁଛୁ କି ସଫା ସୁତୁରା ରଖବାର୍ ଲାଗି। ଆଜି ମହାତ୍ମା ଗାନ୍ଧୀ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀର ସ୍ୱପ୍ନ ଯେ ସ୍ୱଚ୍ଛ ଦେଖୁଥିଲେ ଭାରତକେ, ତାର ଗୋଟେ ପ୍ରାରୂପକେ, ତାର ଗୋଟେ ସ୍ୱରୂପକେ ଆମେ ବି ଇନେ ଚେଷ୍ଟା କରୁଛୁ ସଫା କରବାର୍ ଲାଗି। ଆଜି ଆମେ ୱାର୍ଡବାସୀ କଲୁ ଯେତ୍କି ପାରବାର କଥା। ହେଲେ ଇନେ ଗୋଟେ କଥା କି ଯେତ୍କି ବେଲେ ସ୍ୱୟଂସେବୀ ସଂସ୍ଥା ମାନେ ନେଇଥି, ନଗର ପରିଷଦ ଏହା ବିଜ୍ଞାପିତ ପରିଷଦ, NAC ଇଟା ମାନେ ନେଇଥି, ସେତ୍କି ବେଲେ ଏଇ ସବୁ କାର୍ଯ୍ୟକ୍ରମଟେ ବ୍ୟାପକ ହଉଥିଲା। ଯେହେତୁ ଏବେ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦ କଲେ ନା, ନଗର ନିଗମ କଲେ ନା, ଏବଂ ୱାର୍ଡବାସୀ, ପଡ଼ାବାସୀ ଲୋକମାନେ ସମସ୍ତେ ଟ୍ୟାକ୍ସ ଦଉଛନ୍ କି ଆମର ପଡ଼ାକେ ସଫାସୁତୁରା ରଖାଯାଉ ବୋଲିକିରି। ହେଲେ କଣ୍ଟାବାଞ୍ଜି ୱାର୍ଡ ନମ୍ବର 14ରେ ସଫାସୁତୁରା ନାଇଁ ହେବାର୍। ଖାଲି ସଫାସୁତୁରା ବୋଲେ ମଇଲା ନାଇଁ ସେ। ଏଇଟା ଦେଖୁନ୍, ଇ ରୋଡରେ ଅନେକ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ରୋଡ ରାସ୍ତା ବହୁତ ଖରାପ। ଇନେ ଚିଲଡ୍ରେନ୍ ପାର୍କ ଯେନ୍ ଅଛି, ସେନେ ପ୍ରାୟ 1 କୋଟି ଟଙ୍କାର ସବୁ ଖର୍ଚ୍ଚ ହେଇଛି, କିନ୍ତୁ ଏବେ ତକ ବି ସ୍ୱଚ୍ଛ ନାହିଁ, ମେଣ୍ଟେନାନ୍ସ ନାହିଁ। ତେଣୁ ଆମେ ଆମର ତରଫରୁ ଯେତ୍କି ପାରବାର କଥା ଆମେ ସେ ମାନେ ସଫା କଲୁ ଏବଂ NAC କି ବି ଅନୁରୋଧ କରୁଛୁ କି ୱାର୍ଡକେ ସଫା ସୁତୁରା ରଖାଯାଉ। ଆର୍ ଗୋଟେ ସବକନୁ ବଡ଼ ସମସ୍ୟା ହେଲା ୱାର୍ଡ ମାନଙ୍କର ଯେ ରାସ୍ତା ଅଛି, ଏବେ ତ ହେବାର ନାହିଁ, କଚା ରାସ୍ତା ଅଛି। ବର୍ଷା ଦିନେ ବହୁତ କାଦୁଅ ପଚି ଯାଉଛି, ଲୋକମାନଙ୍କର ଯିବାର ବହୁତ ଅସୁବିଧା ନାଇଁ ଆଜ୍ଞା?
ହଁ।
ତେଣୁକରି ଆମେ ବି ଅନୁରୋଧ କରୁଛୁ କି ସଫା ସୁତୁରା ରଖାଯାଉ। ଆର୍ ରୋଡ ମାନେ ଯେନ୍ ଯେନ୍ ଜାଗାରେ NAC, ମାନେ NACର କର୍ତ୍ତବ୍ୟ ହେଲା ରାସ୍ତା ମାନେ ଦେବାରଟା। ଯେହେତୁ ଆମେ ଏଇନା ଯୋଉ ଜାଗା ଘିନିକରି ଘର ଘୁରା ବନାଲୁ ନା, ତେଣୁ ଆମକେ ରାସ୍ତା ପକ୍କା ରାସ୍ତା କରି ଦିଆଯାଉ, କାଦ ଚିକଲରୁ ବଞ୍ଚିତ କରାଯାଉ, ତାକି ୱାର୍ଡ ନମ୍ବର 14 ଆମେ ଗୋଟେ ବାର୍ତ୍ତା ଦଉଛୁ।
ସ୍ୱଚ୍ଛ ପାଖୁଡ଼ା ସପ୍ତାହ ହିସାବରେ ଆମେ ସ୍ୱଚ୍ଛକୃତ ସମାଧାନ
ନାଇଁ, ସବୁ ଆମେ ସ୍ୱଚ୍ଛ। ଆଚ୍ଛା, କହୁନ୍, ଆପଣ ପଦେ ବି କହୁନ୍।
ସ୍ୱଚ୍ଛ ଭାରତର ସ୍ୱଚ୍ଛ ପାଖୁଡ଼ା ହିସାବରେ ପ୍ରଧାନମନ୍ତ୍ରୀଙ୍କର ଅନୁରୋଧରେ ଆମେ ବର୍ତ୍ତମାନ ସମସ୍ତେ ଗାଁର, ଆମର ପଡ଼ାର ସମସ୍ତେ ଅଧିବାସୀ ବାହାରି କରି, ଭଦ୍ର ସମସ୍ତେ ବାହାରି କରି ରାସ୍ତା ସଫେଇ କାମ କଲୁ ଆଉ ଶ୍ରମଦାନ କଲୁ ସ୍ୱଚ୍ଛ 10ରୁ 11 ବଜେ ଭିତରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏନ୍ତା ସ୍ୱଚ୍ଛ ଭାରତ ସମସ୍ତେ ଚାଲିଥାଉ, ସବୁଆଡ଼େ ଚାଲିଥାଉ।
ଆଉ ଛତ୍ରୀ ଆଜ୍ଞା, ଆପଣ ଯେହେତୁ ଆମର ସବକନୁ ବରିଷ୍ଠ ଛତ୍ରୀ ଆଜ୍ଞା, ଏବେ ପୁରା ଝାଡ଼ୁ ଧରିକିରି ସବୁଆଡ଼େ ସଫା କଲୁ। ତେଣୁ ଆମେ କଣ୍ଟାବାଞ୍ଜି NAC କେ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ କି ୱାର୍ଡ ନମ୍ବର 14 ସାଙ୍ଗେ କଣ୍ଟାବାଞ୍ଜିକେ ସଫାସୁତୁରା ରଖିକରି ମହାତ୍ମା ଗାନ୍ଧୀର ଯେନ୍ ବାର୍ତ୍ତା, ତାଙ୍କର ଯେନ୍ ସ୍ୱପ୍ନ, ତାକେ ସାକାର କରାଯାଉ। ନମସ୍କାର।
हमको सूट नहीं हुए ଏଟା। ରହ, ଆମେ ରଖା ଦେଖୁ ପଛେ। ଆଜ୍ଞା, ଭିତରେ ଟିକେ ଚାଲ, ମୁଇଁ ଏଟାକୁ ମାରି ଦେଖছি। ଏଟା ଛୋଟ ପୋର୍ସନ ଆଜ୍ଞା, ଏଟା କାଟଲେ ଖେଲନା ଭଳିଆ ଲାଗୁଛି। ହେବା ନ, ଟିପି ଟୁପା କରି କାଟିଦେଲେ।
ଚାଲୁଛେ, ଚାଲୁଛେ, ଆସୁନ୍, ଆସୁନ୍।
ନାପରେ ମାରିକରି ତୁଇ ଟିକେ ନେଇ ଯା। ସାଙ୍ଗେ ମାରୁଛେ।
ଓ, କେନ କେନ ଆଡ଼େ ଢୁକୁଛ ଆଡ଼େ ବାବୁ।
ଚିଲଡ୍ରେନ୍ ପାର୍କ। ହଁ, କେନ୍ତା କର୍ମା କହନ୍?
ମାରୁନ, ମାରୁନ। ମେନ୍ ପୁଲ ତ ରହିଯାଇଛି।
ହଁ, ଠିକ୍ ଅଛି।
ପୁସ୍ତକ ତ କରିଦେମ ବୋଲୁଛେ, ବିବେକାନନ୍ଦ ନଗର ପାଖ ଟିକେ ଫଟୋ ଦେଇଦେବା। ଏ ଫଟୋ ମାନେ କରୁନ୍ ନା।
5 ମିନିଟିଆ ଭିଡ଼ିଓ ବି କରିଦଉଁ, ଫେସବୁକ୍ରେ ଅପଲୋଡ଼ କରିଦେମା।
ଭିଡ଼ିଓ ସେଟା ବିବେକାନନ୍ଦ ନଗର କରୁଛି। ଏଇଟା 3-4 ମିନିଟ୍।
ଫଟୋ କେନ୍ ଆଡ଼ୁ କଲେ ହେବା? ଇଆଡ଼ୁ କରିଦିଅ। ଇଆଡ଼େ ଆସନ୍ତୁ।
ହେଟା ବି ଆସବା କି?
ଫଟୋ ଗୋଟେ ସୁଟିଂ।
ସୁଟିଂ କରିଦେଉଛନ୍ ଆପଣ।
ଫଟୋ ମାର।